ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ମୁଁ ଓଡ଼ିଆ ଝିଅ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା କ୍ଲାସ୍କୁ। ଆସନ୍ତୁ, ଭିଡ଼ିଓ ଦେଖନ୍ତୁ ଏବଂ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଆମେ ଜାଣିବା ଆପଣଙ୍କ ଗତକାଲି ସରିଥିବା OSSTET ଏକ୍ଜାମ୍ର ଓଡ଼ିଆ କମ୍ପଲସରି ସବଜେକ୍ଟର କୋଶ୍ଚିନ୍ ଆନ୍ସର୍ ବିଷୟରେ। ତ ଫ୍ରେଣ୍ଡସ୍, ଆପଣଙ୍କ କୋଶ୍ଚିନ୍ ତ ସମାନ ଆସିଥିଲା ସମସ୍ତଙ୍କର, କିନ୍ତୁ ଆପଣଙ୍କ ସେଟ୍ଟି ଅଲଗା ଅଲଗା ଥିଲା। ମୁଁ ଏଠି ସେଟ୍ ଡିର କୋଶ୍ଚିନ୍ ଆନ୍ସର୍ ଗୁଡ଼ିକ କହିଛି। ଆପଣମାନେ ନିଜ ନିଜ କୋଶ୍ଚିନ୍ର ଆନ୍ସର୍ ଗୁଡ଼ିକ ଦେଖିନେବେ ଏବଂ ଆପଣଙ୍କ ଓଡ଼ିଆ କମ୍ପଲସରି ସବଜେକ୍ଟରେ କେତେ ସ୍କୋର ହେଉଛି, କେତେ ମାର୍କ ଆସୁଛି, ଆପଣ ଜାଣିପାରିବେ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା ଆମର ଫାର୍ଷ୍ଟ କୋଶ୍ଚିନ୍। ଆମର ପେସେଜରୁ ଦେଖିବା ଆମର ଫାର୍ଷ୍ଟ କୋଶ୍ଚିନ୍। ଇଂଲଣ୍ଡ ରୁଷିଆ ଦ୍ୱିତୀୟ ବିଶ୍ୱଯୁଦ୍ଧରେ ରୁଷିଆ ଇଂଲଣ୍ଡ ସହିତ କାହିଁକି ମିଶିଥିଲା? ଦ୍ୱିତୀୟ ବିଶ୍ୱଯୁଦ୍ଧରେ ରୁଷିଆ ଇଂଲଣ୍ଡ ସହିତ କାହିଁକି ମିଶିଥିଲା? ଇଂଲଣ୍ଡ ସହିତ ସୁସମ୍ପର୍କ ଥିବାରୁ, ନାଜିବାଦର ବିରୋଧ ଯୋଗୁଁ, ହିଟଲର ରୁଷିଆ ଆକ୍ରମଣ କରିବାରୁ, ରୁଷିଆ ଜର୍ମାନୀକୁ ଘୃଣା କରୁଥିବାରୁ। ତେବେ ଏଠାରେ ଆମର ରାଇଟ୍ ଆନ୍ସର୍ ହୋଇଯିବ ଅପସନ୍ ସି, ହିଟଲର ରୁଷିଆ ଆକ୍ରମଣ କରିବାରୁ। ଦେଖିବା ପେସେଜରେ ଆମର ରାଇଟ୍ ଆନ୍ସର୍ ଏହାର କେଉଁଠାରେ ଅଛି। ଦେଖନ୍ତୁ, ବିଜୟ ଉଲ୍ଲାସରେ ମତ୍ତ ହୋଇ ହିଟଲର ରୁଷିଆ ଆକ୍ରମଣ କରିବାରୁ ରୁଷିଆ ଇଂଲଣ୍ଡ ସହିତ ମିଶିଲା। ଏଇଟା ଥିଲା ଆମର ଫାର୍ଷ୍ଟ କୋଶ୍ଚିନ୍ର ରାଇଟ୍ ଆନ୍ସର୍। ତାପରେ ଯିବା ଆମର ନେକ୍ସଟ କୋଶ୍ଚିନ୍କୁ। ବିଦାୟ ବାର୍ତ୍ତାରେ ମାର୍ଶାଲ ଚିଆଙ୍ଗ ଭାରତକୁ ବ୍ରିଟିଶ ସରକାର ରାଜନୈତିକ କ୍ଷମତା ପ୍ରଦାନ ସପକ୍ଷରେ କାହିଁକି କହିଥିଲେ? ବିଦାୟ ବାର୍ତ୍ତାରେ ମାର୍ଶାଲ ଚିଆଙ୍ଗ ଭାରତକୁ ବ୍ରିଟିଶ ସରକାର ରାଜନୈତିକ କ୍ଷମତା ପ୍ରଦାନ ସପକ୍ଷରେ କାହିଁକି କହିଥିଲେ? ଏହାଦ୍ୱାରା ଭାରତ ଜାପାନ ବିରୁଦ୍ଧରେ ପୂର୍ଣ୍ଣ ଶକ୍ତିରେ ଲଢ଼ିପାରିବ, ଭାରତୀୟ ନେତାମାନଙ୍କର ରାଜନୈତିକ ଦକ୍ଷତା ଥିବାରୁ, ଭାରତରେ ଗଣତାନ୍ତ୍ରିକ ଶାସନର ପ୍ରତିଷ୍ଠା ପାଇଁ, ଭାରତର ସ୍ୱାଧୀନତା ସଂଗ୍ରାମକୁ ସମର୍ଥନ କରିବା ପାଇଁ। ତେବେ ଏଠାରେ ଆମର ରାଇଟ୍ ଆନ୍ସର୍ ହୋଇଯିବ ଅପସନ୍ ଏ, ଏହାଦ୍ୱାରା ଭାରତ ଜାପାନ ବିରୁଦ୍ଧରେ ପୂର୍ଣ୍ଣ ଶକ୍ତିରେ ଲଢ଼ିପାରିବ। ଦେଖିବା ଆମର ପେସେଜରେ। ଦେଖନ୍ତୁ, ଭାରତରୁ ତାଙ୍କର ବିଦାୟ ବାର୍ତ୍ତାରେ ମାର୍ଶାଲ ଚିଆଙ୍ଗ କହିଗଲେ ଯେ ବ୍ରିଟିଶ ସରକାର ଯଥାଶୀଘ୍ର ଭାରତକୁ ରାଜନୈତିକ କ୍ଷମତା ପ୍ରଦାନ କରନ୍ତୁ, ତେବେ ଭାରତ ଜାପାନ ବିରୁଦ୍ଧରେ ଶକ୍ତି ଖଟେଇ ଲଢ଼ିପାରିବ। ଏଇଟା ଥିଲା ଆମର ରାଇଟ୍ ଆନ୍ସର୍। ତାପରେ ଯିବା ଆମର ନେକ୍ସଟ କୋଶ୍ଚିନ୍କୁ। କେଉଁ ଘୋଷଣା କରିବା ପାଇଁ ରୁଜଭେଲ୍ଟ ଚର୍ଚିଲଙ୍କ ଉପରେ ଚାପ ପକାଉଥିଲେ? କେଉଁ ଘୋଷଣା କରିବା ପାଇଁ ରୁଜଭେଲ୍ଟ ଚର୍ଚିଲଙ୍କ ଉପରେ ଚାପ ପକାଉଥିଲେ? ଭାରତୀୟମାନଙ୍କ ସହିତ ଯୁଦ୍ଧ ବିଷୟରେ ଆଲୋଚନା ପାଇଁ, ଭାରତକୁ ସ୍ୱାଧୀନତା ପ୍ରଦାନ ସମ୍ପର୍କୀୟ, ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଭାରତ ଯୋଗଦାନ ସମ୍ପର୍କରେ, ଭାରତୀୟ ବନ୍ଦୀମାନଙ୍କୁ ମୁକ୍ତ କରିବାର। ତେବେ ଏଠାରେ ଆମର ରାଇଟ୍ ଆନ୍ସର୍ ହୋଇଯିବ ଅପସନ୍ ବି, ଭାରତକୁ ସ୍ୱାଧୀନତା ପ୍ରଦାନ ସମ୍ପର୍କୀୟ। ଦେଖିବା ଆମର ପେସେଜରେ ଏହାର ରାଇଟ୍ ଆନ୍ସର୍ କେଉଁଠାରେ ଅଛି। ଦେଖନ୍ତୁ, ଯଦି ଏପରି କଥା, ତେବେ ଯୁଦ୍ଧ ପରେ ବ୍ରିଟିଶ ସରକାର ଭାରତକୁ ସ୍ୱେଚ୍ଛାରେ ସ୍ୱାଧୀନତା ପ୍ରଦାନ କରିବ ବୋଲି ଘୋଷଣା କରିବା ଉଚିତ ହୁଅନ୍ତା। ଏହି ମର୍ମରେ କିଛି ଘୋଷଣା କରିବାକୁ ଆମେରିକାର ପ୍ରେସିଡେଣ୍ଟ ରୁଜଭେଲ୍ଟ ଚର୍ଚିଲଙ୍କ ଉପରେ ଚାପ ପକାଉଥାନ୍ତି। ଯିବା ଆମର ନେକ୍ସଟ କୋଶ୍ଚିନ୍କୁ। ଚୀନ ଦେଶର ନେତା ମାର୍ଶାଲ ଚିଆଙ୍ଗ କେଉଁ ଉଦ୍ଦେଶ୍ୟରେ ଭାରତ ଆସିଥିଲେ? ଚୀନ ଦେଶର ନେତା ମାର୍ଶାଲ ଚିଆଙ୍ଗ କେଉଁ ଉଦ୍ଦେଶ୍ୟରେ ଭାରତ ଆସିଥିଲେ? ପରିଭ୍ରମଣ, ଭାରତୀୟ ନେତାଙ୍କୁ ଭେଟିବା, ବଡ଼ଲାଟଙ୍କ ସହିତ ଯୁଦ୍ଧ ବିଷୟରେ ଆଲୋଚନା, ଗାନ୍ଧୀଙ୍କ ସହିତ ସାକ୍ଷାତ। ତେବେ ଏଠାରେ ଆମର ରାଇଟ୍ ଆନ୍ସର୍ ହୋଇଯିବ ଅପସନ୍ ସି, ବଡ଼ଲାଟଙ୍କ ସହିତ ଯୁଦ୍ଧ ବିଷୟରେ ଆଲୋଚନା। ଦେଖିବା ଆମର ପେସେଜରେ। ଦେଖନ୍ତୁ, 1942 ଫେବୃଆରୀରେ ଚୀନ ଦେଶର ନେତା ମାର୍ଶାଲ ଚିଆଙ୍ଗ 12 ଦିନିଆ ଗସ୍ତରେ ଭାରତ ଆସିଥାନ୍ତି। ଯୁଦ୍ଧ ବିଷୟରେ ଭାରତର ବଡ଼ଲାଟଙ୍କ ସହିତ ଆଲୋଚନା କରିବା ତାଙ୍କର ଲକ୍ଷ୍ୟ ଥାଏ, ତାଙ୍କର ଉଦ୍ଦେଶ୍ୟ ଥାଏ।
ଆମର ନେକ୍ସଟ କ୍ୱେଶ୍ଚିନ୍, କେଉଁ ଘଟଣାରୁ ଭାରତ ପ୍ରତି ରୁଜଭେଲ୍ଟଙ୍କ ମନୋଭାବ ବୁଝି ହୁଏ? କେଉଁ ଘଟଣାରୁ ଭାରତ ପ୍ରତି ରୁଜଭେଲ୍ଟଙ୍କ ମନୋଭାବ ବୁଝି ହୁଏ? ଚର୍ଚିଲଙ୍କ ଉପରେ ଚାପ ପକାଉଥିବାରୁ, ଲୁଇସ୍ ଜନସନଙ୍କୁ ଦୂତ ଭାବେ ଭାରତୀୟ ନେତାଙ୍କ ସହିତ ଆଲୋଚନା ପାଇଁ ପଠାଇବା, ଭାରତର ସ୍ୱାଧୀନତା ସଂଗ୍ରାମକୁ ସମର୍ଥନ ଦେବା, ଭାରତୀୟ ସୈନିକମାନଙ୍କ ଦକ୍ଷତା ଉପରେ ଆସ୍ଥା ରଖିବା। ତେବେ ଏଠାରେ ଆମର ରାଇଟ୍ ଆନ୍ସର୍ ହୋଇଯିବ ଅପସନ୍ ବି, ଲୁଇସ୍ ଜନସନଙ୍କୁ ଦୂତ ଭାବେ ଭାରତୀୟ ନେତାଙ୍କ ସହିତ ଆଲୋଚନା ପାଇଁ ପଠାଇବା। ଦେଖିବା ଆମର ପେସେଜରେ ଆମର କ'ଣ ରହିଛି। ଦେଖନ୍ତୁ, ପ୍ରେସିଡେଣ୍ଟ ରୁଜଭେଲ୍ଟ କର୍ଣ୍ଣେଲ ଲୁଇସ୍ ଜନସନଙ୍କୁ ଦୂତ ଭାବରେ ଭାରତୀୟ ନେତାଙ୍କ ସହିତ କଥାବାର୍ତ୍ତା କରିବା ପାଇଁ ପଠାଇଥାନ୍ତି। ଗୋଟିଏ ପରାଧୀନ ଦେଶକୁ ଏକ ସ୍ୱତନ୍ତ୍ର ଦେଶ ସିଧାସଳଖ ଦୂତ ପଠାଇବା ଅସାଧାରଣ ପଦକ୍ଷେପ। ରୁଜଭେଲ୍ଟଙ୍କ ମନୋଭାବ ବୁଝିବା ପାଇଁ ଏହି ଘଟଣାଟି ହିଁ ଯଥେଷ୍ଟ। ଯିବା ଆମର ନେକ୍ସଟ କ୍ୱେଶ୍ଚିନ୍କୁ। ଶୁଦ୍ଧ ଶବ୍ଦଟି ବାଛ। ଶୁଦ୍ଧ ଶବ୍ଦଟି ବାଛ। ସ୍ୱର୍ଗତଃ, ମାମୁଁ, ଓତପ୍ରୋତ, ସାକ୍ଷୀଗୋପାଳ। ଏଠାରେ ଆମର ରାଇଟ୍ ଆନ୍ସର୍ ହୋଇଯିବ ଅପସନ୍ ସି, ଓତପ୍ରୋତ। ଓତପ୍ରୋତ। ଯେଉଁମାନେ ବି ଆପଣଙ୍କ ଓତପ୍ରୋତ କରିଛନ୍ତି, 1 ମାର୍କ ନିଶ୍ଚୟ ମିଳିବ। ଯିବା ଆମର ନେକ୍ସଟ କ୍ୱେଶ୍ଚିନ୍କୁ। ବିନ୍ଦୁ ବିନ୍ଦୁ ଜଳ ରହିଛି ଚାରୁ କୁଟିଳ ବାଲେ, ତୁଷାର ବୃଷ୍ଟିକି ହୋଇଛି ନବ ତମାଲ ଦଲେ। ଏଥିରେ କେଉଁ ଅଳଙ୍କାର ପ୍ରଯୁକ୍ତ? ବିନ୍ଦୁ ବିନ୍ଦୁ ଜଳ ରହିଛି ଚାରୁ କୁଟିଳ ବାଲେ, ତୁଷାର ବୃଷ୍ଟିକି ହୋଇଛି ନବ ତମାଲ ଦଲେ। ଏଥିରେ କେଉଁ ଅଳଙ୍କାର ପ୍ରଯୁକ୍ତ? ରୂପକ, ଉପମା, ଶ୍ଳେଷ, ଉତ୍ପ୍ରେକ୍ଷା। ତେବେ ଏଠାରେ ଆମର ରାଇଟ୍ ଆନ୍ସର୍ ହୋଇଯିବ ଅପସନ୍ ଡି, ଉତ୍ପ୍ରେକ୍ଷା ଅଳଙ୍କାର। ଉତ୍ପ୍ରେକ୍ଷା ଅଳଙ୍କାର। ତାପରେ ଯିବା ଆମର ନେକ୍ସଟ କ୍ୱେଶ୍ଚିନ୍କୁ। ଭାରତୀୟ ସୈନିକମାନଙ୍କର ସାହସ ଅତୁଳନୀୟ। ଭାରତୀୟ ସୈନିକମାନଙ୍କର ସାହସ ଅତୁଳନୀୟ ରେଖାଙ୍କିତ ଅଂଶଟି କେଉଁ ପଦ? ସାହସ, ବିଶେଷ୍ୟ, ସର୍ବନାମ, ବିଶେଷଣ, ଅବ୍ୟୟ। ତେବେ ଏଠାରେ ଆମର ରାଇଟ୍ ଆନ୍ସର୍ ହୋଇଯିବ ଅପସନ୍ ସି, ବିଶେଷଣ। କାହିଁକି ଏହା ଭାରତୀୟ ସୈନ୍ୟମାନଙ୍କର ଗୁଣକୁ ବିଶେଷିତ କରୁଛି, ବିଶେଷିତ କରୁଛି। ତେଣୁକରି ଏଠାରେ ଆମର ରାଇଟ୍ ଆନ୍ସର୍ ହୋଇଯିବ ବିଶେଷଣ। ତାପରେ ଯିବା ଆମର ନେକ୍ସଟ କ୍ୱେଶ୍ଚିନ୍କୁ। ଶୋଭିବ ଉତ୍କଳ ସଦ୍ମେ ସଦାଶୟା, ସରେ ଯଥା ପଦ୍ମ ପଦ୍ମେ ପଦ୍ମାଳୟ। ଏଥିରେ କେଉଁ ଅଳଙ୍କାର ରହିଛି? ଶୋଭିବ ଉତ୍କଳ ସଦ୍ମେ ସଦାଶୟା, ସରେ ଯଥା ପଦ୍ମ ପଦ୍ମେ ପଦ୍ମାଳୟା। ଏଥିରେ କେଉଁ ଅଳଙ୍କାର ରହିଛି? ଉତ୍ପ୍ରେକ୍ଷା, ଯମକ, ଉପମା, ଅନୁପ୍ରାସ। ତେବେ ଏଠାରେ ଆମର ରାଇଟ୍ ଆନ୍ସର୍ ହୋଇଯିବ ଅପସନ୍ ସି, ଉପମା ଅଳଙ୍କାର। ତାପରେ ଯିବା ଆମର ନେକ୍ସଟ କ୍ୱେଶ୍ଚିନ୍। ଅକ୍ଷିର ପଛରେ ସମସ୍ତ ପଦଟି କ'ଣ ହେବ? ଅକ୍ଷିର ପଛରେ ସମସ୍ତ ପଦଟି କ'ଣ ହେବ? ପରୋକ୍ଷ, ସମକ୍ଷ, ପ୍ରତ୍ୟକ୍ଷ, ବିପକ୍ଷ। ତେବେ ଏଠାରେ ଆମର ରାଇଟ୍ ଆନ୍ସର୍ ହୋଇଯିବ ଅପସନ୍ ଏ, ପରୋକ୍ଷ। ନେକ୍ସଟ କ୍ୱେଶ୍ଚିନ୍, ଯତି ପଡ଼ିବା। ଯତି ପଡ଼ିବା ରୂଢ଼ିଟିର ଅର୍ଥ କ'ଣ? ଯତି ପଡ଼ିବା ରୂଢ଼ିଟି କେଉଁ ଅର୍ଥରେ ପ୍ରଚଳିତ? ଯତି ପଡ଼ିବା ରୂଢ଼ିଟି କେଉଁ ଅର୍ଥରେ ପ୍ରଚଳିତ? ମେଲ ଖାଇବା, ପସନ୍ଦ କରିବା, ବାରମ୍ବାର କହିବା, ଅନ୍ୟ ହାତରେ ବୁଡ଼ିବା। ତେବେ ଏଠାରେ ଆମର ରାଇଟ୍ ଆନ୍ସର୍ ହୋଇଯିବ ଅପସନ୍ ଏ, ମେଲ ଖାଇବା। ଯିବା ଆମର ନେକ୍ସଟ କ୍ୱେଶ୍ଚିନ୍କୁ। ଖାଇବାର ପୁତ୍ର ଗଲା ମଥୁରାପୁରକୁ ରେଖାଙ୍କିତ ଅଂଶଟି କେଉଁ ପଦ? ଖାଇବାର ପୁତ୍ର ଗଲା ମଥୁରାପୁରକୁ ରେଖାଙ୍କିତ ଅଂଶଟି କେଉଁ ପଦ? କ୍ରିୟା, ସର୍ବନାମ, ବିଶେଷ୍ୟ, ବିଶେଷଣ। ଏଠାରେ ଆମର ରାଇଟ୍ ଆନ୍ସର୍ ହୋଇଯିବ ଅପସନ୍ ସି, ବିଶେଷ୍ୟ। ଏହା ବିଶେଷ୍ୟ। ତାପରେ ଯିବା ଆମର ନେକ୍ସଟ କ୍ୱେଶ୍ଚିନ୍କୁ। ଛଇ ଦେଖାଇବା ରୂଢ଼ିର ଅର୍ଥ କ'ଣ? ଛଇ ଦେଖାଇବା ରୂଢ଼ିର ଅର୍ଥ କ'ଣ? ବେଶଭୂଷା ହେବା, ଭଙ୍ଗୀ ଦେଖାଇବା, ପରିଷ୍କାର ପରିଚ୍ଛନ୍ନତା, ଛଳନା କରିବା। ଏଠାରେ ଆମର ରାଇଟ୍ ଆନ୍ସର୍ ହୋଇଯିବ ଅପସନ୍ ବି, ଭଙ୍ଗୀ ଦେଖାଇବା। ଭଙ୍ଗୀ ଦେଖାଇବା। ଯିବା ଆମର ନେକ୍ସଟ କ୍ୱେଶ୍ଚିନ୍କୁ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ତଦ୍ଧିତାନ୍ତ ଶବ୍ଦ? ନିମ୍ନୋକ୍ତ ମଧ୍ୟରୁ କେଉଁଟି ତଦ୍ଧିତାନ୍ତ ଶବ୍ଦ? ଗଦ୍ୟ, ଶିଷ୍ୟ, ଧୈର୍ଯ୍ୟ, ଭୃତ୍ୟ। ତେବେ ଏଠାରେ ଆମର ରାଇଟ୍ ଆନ୍ସର୍ ହୋଇଯିବ ଅପସନ୍ ସି, ଧୈର୍ଯ୍ୟ। ଗଦ୍ୟ, ଶିଷ୍ୟ, ଭୃତ୍ୟ ହେଉଛି ଆପଣଙ୍କ କୃଦନ୍ତ ଶବ୍ଦ। ଯିବା ଆମର ନେକ୍ସଟ କ୍ୱେଶ୍ଚିନ୍କୁ। ଷଣ୍ଢକୁ ପଘା ନାହିଁ ରେଖାଙ୍କିତ ପଦଟି କେଉଁ ବିଭକ୍ତି? ଷଣ୍ଢକୁ ପଘା ନାହିଁ।
ଦ୍ୱିତୀୟା, ଚତୁର୍ଥୀ, ପ୍ରଥମା, ତୃତୀୟା। ଏଠାରେ ଆମର ରାଇଟ୍ ଆନ୍ସର୍ ହୋଇଯିବ ଅପସନ୍ ବି, ଚତୁର୍ଥୀ। ତାପରେ ଯିବା ଆମର ନେକ୍ସଟ କ୍ୱେଶ୍ଚିନ୍କୁ। ସତୀର୍ଥ ଏହା କେଉଁ ସମାସ ନିଷ୍ପନ୍ନ ପଦ? ସତୀର୍ଥ ଏହା କେଉଁ ସମାସ ନିଷ୍ପନ୍ନ ପଦ? ବହୁବ୍ରୀହି, କର୍ମଧାରୟ, ତତ୍ପୁରୁଷ, ଦ୍ୱିଗୁ। ତେବେ ଏଠାରେ ଆମର ରାଇଟ୍ ଆନ୍ସର୍ ହୋଇଯିବ ଅପସନ୍ ଏ, ବହୁବ୍ରୀହି ସମାସ ନିଷ୍ପନ୍ନ ପଦ। ଯିବା ଆମର ନେକ୍ସଟ କ୍ୱେଶ୍ଚିନ୍କୁ। କେଉଁ ଶବ୍ଦରେ ଷତ୍ୱବିଧି ନିୟମର ବ୍ୟତିକ୍ରମ ଘଟେ ନାହିଁ? କେଉଁ ଶବ୍ଦରେ ଷତ୍ୱବିଧି ନିୟମର ବ୍ୟତିକ୍ରମ ଘଟେ ନାହିଁ? ବସନ୍ତ, ବିସର୍ଗ, ବିସ୍ତାର, ଅନୁସରଣ। ଏଠାରେ ଆମର ରାଇଟ୍ ଆନ୍ସର୍ ହୋଇଯିବ ଅପସନ୍ ଏ, ବସନ୍ତ। ତାପରେ ଯିବା ଆମର ନେକ୍ସଟ କ୍ୱେଶ୍ଚିନ୍କୁ। ଅଶୁଦ୍ଧି ନଥିବା ବାକ୍ୟଟିକୁ ଚିହ୍ନ। ଅଶୁଦ୍ଧି ନଥିବା ବାକ୍ୟଟିକୁ ଚିହ୍ନ। ରଥଯାତ୍ରାରେ ଜନତାମାନଙ୍କର ପ୍ରବଳ ଭିଡ଼ ହୁଏ। କୋଣାର୍କର କଲାପାଟବତା ମନୋମୁଗ୍ଧକର। ଅଲମ୍ପିକ୍ କ୍ରୀଡ଼ା ପ୍ରତିଯୋଗିତାରେ ଭାରତୀୟ ଦଳ ଏଥର ଅଧିକ ପଦକ ପାଇଛନ୍ତି। ଭୁବନେଶ୍ୱର ଓଡ଼ିଶାର ବୃହତ୍ତମ ନଗର। ତେବେ ଏଠାରେ ଆମର ରାଇଟ୍ ଆନ୍ସର୍ ହୋଇଯିବ ଅପସନ୍ ସି, ଅଶୁଦ୍ଧି ନଥିବା। ଅଶୁଦ୍ଧି ଥିବା ବୋଲି ଏଠାରେ କୁହାଯାଏ ନାହିଁ, ଅଶୁଦ୍ଧି ନଥିବା ବାକ୍ୟଟିକୁ ଚିହ୍ନ। ତେବେ ଅଲମ୍ପିକ୍ କ୍ରୀଡ଼ା ପ୍ରତିଯୋଗିତାରେ ଭାରତୀୟ ଦଳ ଏଥର ଅଧିକ ପଦକ ପାଇଛନ୍ତି। ଯିବା ଆମର ନେକ୍ସଟ କ୍ୱେଶ୍ଚିନ୍କୁ। ମଧୁବାବୁ ଏଣ୍ଟ୍ରାନ୍ସ ପାସ୍ କଲା ବେଳକୁ କଲିକତାକୁ ରେଳପଥ ନଥିଲା। ଏହା କେଉଁ ପ୍ରକାର ବାକ୍ୟ? ମଧୁବାବୁ ଏଣ୍ଟ୍ରାନ୍ସ ପାସ୍ କଲା ବେଳକୁ କଲିକତାକୁ ରେଳପଥ ନଥିଲା। ଏହା କେଉଁ ପ୍ରକାର ବାକ୍ୟ? ଜଟିଳ, ଯୌଗିକ, ସରଳ, ମିଶ୍ର। ତେବେ ଏଠାରେ ଆମର ରାଇଟ୍ ଆନ୍ସର୍ ହୋଇଯିବ ଅପସନ୍ ସି, ସରଳ ବାକ୍ୟ। ତାପରେ ଯିବା ଆମର ନେକ୍ସଟ କ୍ୱେଶ୍ଚିନ୍, ଆମର ଲାଷ୍ଟ କ୍ୱେଶ୍ଚିନ୍କୁ। କେଉଁ ଶବ୍ଦଟି କୃତ୍ ପ୍ରତ୍ୟୟ ଅ ଯୋଗରେ ଗଠିତ? କେଉଁ ଶବ୍ଦଟି କୃତ୍ ପ୍ରତ୍ୟୟ ଅ ଯୋଗରେ ଗଠିତ? ଜାତ, ଖ୍ୟାତ, ମତ, ଘାତ। ତେବେ ଏଠାରେ ଆମର ରାଇଟ୍ ଆନ୍ସର୍ ହୋଇଯିବ ଅପସନ୍ ସି, ମତ। ତ ଫ୍ରେଣ୍ଡସ୍, ଏ ଥିଲା ଆପଣଙ୍କ OSSTET ଏକ୍ଜାମ୍ର ଓଡ଼ିଆ କମ୍ପଲସରି ସବଜେକ୍ଟର କୋଶ୍ଚିନ୍ ଆନ୍ସର୍ ଗୁଡ଼ିକ। ଆପଣମାନେ ନିଜ ନିଜ ଆନ୍ସର୍ ଚେକ୍ କରି ଆପଣମାନେ ନିଜ ନିଜ ସ୍କୋର୍ ଗୁଡ଼ିକ ଜାଣିବେ। ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ ଏବଂ ଭଲ ଲାଗିଥିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।